କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ଅଭ୍ୟାସଗତ ଅପରାଧୀ ଅପରାଧ ଯୋଜନା କରୁଥିବା ସମୟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଗୋଡ଼ାଇ ଗୋଡ଼ାଇ ତାଙ୍କୁ କାବୁ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଗୋଟିଏ ମାଉଜର, ଚାରୋଟି ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି ଓ ବାଇକ୍ ଜବତ କରିଛି। ସେମାନେ ହେଲେ ସ୍ଥାନୀୟ ଗୋପାଳପୁର ଅଞ୍ଚଳର ଏସ୍କେ ବସର ଅଲି ଓ କେନ୍ଦ୍ରାପଡ଼ା ସଦର ଅଞ୍ଚଳର ଚାନୁ ଖାନ। ଏହି ଦୁଇ ଜଣଙ୍କ ନାଁରେ କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଅଞ୍ଚଳର ବହୁ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଏନେଇ ଭଦ୍ରେଶ୍ୱର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜିର ପ୍ରେସ୍ ମିଟ୍କୁ ଆପଣମାନ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଡାକିବାର ଅଭିପ୍ରାୟ କି ଯେ ଆମର ଗତକାଲି ଇଭିନିଂରେ ଭଦ୍ରେଶ୍ୱର ଏସ୍ଆଇ ଇନଚାର୍ଜ ତପନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ପେଟ୍ରୋଲିଂ ଟିମ୍ ଆମର ଏଏସ୍ଆଇ ଷଡ଼ଙ୍ଗୀ ବାବୁଙ୍କ ନେତୃତ୍ୱରେ ଏରିଆରେ ପେଟ୍ରୋଲିଂ କରୁଥିବାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ଅସାମାଜିକ ଯୁବକ ଆମ ଏରିଆରେ ମୁଭିଂ କରୁଛନ୍ତି ଗୋଟେ ମୋଟରସାଇକେଲରେ। ସେଇ ଅନୁଯାୟୀ ଆମର ପେଟ୍ରୋଲିଂ ଗାଡ଼ି ତାଙ୍କୁ ପିଛା କରିଥିଲା। ଆମର ଆପିଲୋ କେନାଲ ରୋଡ଼ରେ ତାଙ୍କୁ ଅଟକାଇବାକୁ ଆମ ପେଟ୍ରୋଲିଂ ଗାଡ଼ି ଚେଷ୍ଟା କରିଥିଲା, କିନ୍ତୁ ସେ ଦୁଇ ଜଣ ନ ଅଟକିକିରି ଆମର ଆଗକୁ ପଳାଇଥିଲେ। ତାଙ୍କୁ ବହୁ କଷ୍ଟରେ ଅଟକାଇବା ପରେ ସେମାନେ ତାଙ୍କ ମଧ୍ୟରୁ ଜଣେ ମାଉଜର ବାହାର କରି ଆମ ପୁଲିସ ଆଡ଼କୁ କକ୍ କରିକି ଫାୟାରିଂ କରିବା ପାଇଁ ଉଦ୍ୟତ ହେଇଥିଲା। ଯାହା ବଡ଼ କଷ୍ଟରେ ଆମେ ତାଙ୍କୁ କାବୁ କରିଥିଲୁ। ତାଙ୍କ ପାଖରୁ ଗୋଟିଏ ମୋଟରସାଇକେଲ, ଗୋଟିଏ 7.3 ଏମ୍ଏମ୍ର ପିସ୍ତଲ, ଚାରୋଟି ଲାଇଭ୍ ଆମୁନିସନ୍ ଏବଂ କାଲି ରିକଭରି ହେଇଥିଲା। ସେ ଦୁଇ ଜଣ ଆକ୍ୟୁଜ୍ ହେଲେ ଆମର ଏସ୍ କେ ବସାର ଅଲି, ଯିଏକି ଆମର ଗୋପାଳପୁର ବାସିନ୍ଦା, ଆମ ଭଦ୍ରେଶ୍ୱର ଅଣ୍ଡର ଲୋକାଲ ପିଏସ୍। ଆଉ ଜଣେ ହେଉଛି ଚାନୁ ଖାନ, ଯାହା ଘର କେନ୍ଦ୍ରାପଡ଼ା ସଦର। ଆଉ ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କ ନାଁରେ ବିଭିନ୍ନ ଥାନାରେ, ବସର ନାଁରେ ପ୍ରାୟ ସାତଟି କେସ୍, ମର୍ଡ଼ର କେସ୍ଠୁ ନେଇକି ଆର୍ମସ୍ ଆକ୍ଟ, ଏକ୍ସପ୍ଲୋସିଭ୍ କେସ୍ ଏବଂ ଚାନୁ ନାଁରେ ରବରି, ଛିନତାଇଠୁ ନେଇକରି ଆର୍ମସ୍ ଆକ୍ଟ କେସ୍ ଅଛି। ଆଜି ସେମାନଙ୍କୁ ତାଙ୍କର ବାଲିଚନ୍ଦ୍ରପୁର, କେନ୍ଦ୍ରାପଡ଼ା ସଦର, ମାହାଙ୍ଗା, ନିଶ୍ଚିତ କୋଇଲି, କେନ୍ଦ୍ରାପଡ଼ା ସଦର, ଏଇଭଳିଆ ସବୁ ଥାନାମାନଙ୍କରେ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଖବର ପାଇଛୁ, ଏଇ ଦୁଇ ଜଣ ମୁଭମେଣ୍ଟ କରୁଥିଲେ। ଆଉ ନାଇଁ, ଆମର ଏଇ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଆମର କଟକ ରୁରାଲ। ହଁ, ଆନ୍ତଃଜିଲ୍ଲା କହିହେବ, ଯେହେତୁ ଦୁଇ ତିନିଟି ଜିଲ୍ଲାରେ ତାଙ୍କର। ନାଇଁ, ସହଯୋଗିତା ବର୍ତ୍ତମାନ ଆମେ କିଛି ପାଇନୁ। ଫର୍ଦର ଇଣ୍ଟରୋଗେସନ୍ ଇଏରେ ଜଣାପଡ଼ିବ। ସେ ଯେହେତୁ ଗୋଟେ ମର୍ଡ଼ର କେସ୍ରେ ରହିକିରି ଏବେ 6 ମାସ ହେଲା ବେଲ୍ରେ ବାହାରିଛି, ସିଏ ଆଣ୍ଟିସିପେଟ୍ କରୁଥିଲା ତା ଜୀବନକୁ ଭୟ ଅଛି। ତେଣୁକରି ସେ କହିବା କଥା ଯେ ମୁଁ ମାଉଜରଟା ରଖିକିରି, ଇଲିଗାଲ ମାଉଜରଟା ମୁଁ ନିଜର ସୁରକ୍ଷା ପାଇଁ ବୁଲୁଥିଲା। କିନ୍ତୁ ଯାହାହେଲେ ତ ସେ ତ ଅପରାଧ ଗୋଟେ, ଯାହାହେଲେ ଇଲିଗାଲ ମାଉଜର ରଖିଛି। ସେଇ ହିସାବରେ ତାଙ୍କୁ ଆଜି ଆମର ଭଦ୍ରେଶ୍ୱର ଥାନା କେସ୍ ନମ୍ବର 64/23ରେ ଆର୍ମସ୍ ଆକ୍ଟ 307, 353, 294, 506, 34 IPC ଏବଂ 25, 27 ଆର୍ମସ୍ ଆକ୍ଟରେ କେସ୍ ରୁଜୁ କରି ଆଜି ଫରୱାର୍ଡ଼ କରାଯାଉଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।